ନରମିଲା ବିରୋଧୀଙ୍କ ସ୍ୱର। ପାଣ୍ଡିଆନଙ୍କୁ ଡରୁଛନ୍ତି କି ବିଜେପି ରାଜ୍ୟ ସଭାପତି? ପାଣ୍ଡିଆନଙ୍କୁ ନେଇ ପ୍ରତିକ୍ରିୟା ଦେବାକୁ ରୋକଠୋକ ମନା କରିଦେଲେ ମନମୋହନ। ପାଣ୍ଡିଆନଙ୍କୁ ସମର୍ଥନ କରୁଛନ୍ତି କି ମନମୋହନ? ଭାଇ, ଜଣେ ପଲିଟିକାଲ ଲୋକ ନାଁ କୁହ, ତା ବିଷୟରେ ଆଲୋଚନା କରିବି। ଅନ୍ୟ ବିଷୟରେ ଆଲୋଚନା କଲେ ରିମାର୍କ ଦେବିନି। ପାଣ୍ଡିଆନଙ୍କ ବିଷୟରେ ପ୍ରତିକ୍ରିୟା ଦେବାକୁ ରୋକଠୋକ ମନା କରିଦେଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ପାଣ୍ଡିଆନଙ୍କ ବିଷୟରେ ପଚାରନ୍ତୁ ନାହିଁ, ସେ ରାଜନୀତିରେ ନାହାନ୍ତି, ତେବେ କାହିଁକି ତାଙ୍କ ବିଷୟରେ କିଛି ଆଲୋଚନା କରିବା? ତେବେ ଶୁଣନ୍ତୁ କ'ଣ କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ।
ଆରେ ଭାଇ, ଗୋଟେ ପଲିଟିକାଲ ଲୋକ ନାଁ କୁହ, ମୁଁ ଆଲୋଚନା କରିବି। ଅନ୍ୟ ବିଷୟରେ ଆଲୋଚନା କଲେ ମୁଁ ତା ଦେହରେ କିଛି ରିମାର୍କ ଦେବିନି। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି, ତା ବିଷୟରେ ପଚାରୁନୁ, ମୁଁ କହିବି। ଇଆଡ଼େ ସିଆଡ଼େ ଅନ୍ୟ ଲୋକ ନାଁ କହିବ, ରାଜନୀତିରେ ସେ ନାହିଁ, ମୁଁ ତା ବିଷୟରେ କାହିଁ ରିମାର୍କ କରିବି? ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, କାହାକୁ ଗୁମାସ୍ତା କରିକି ପଠାଉଛନ୍ତି, କାହାକୁ ସୁବେଦାର, ତା ବିଷୟରେ ଆଲୋଚନା ଚର୍ଚ୍ଚା ଆମେ କାହିଁ କରିବା? ଗୋଟେ ପଲିଟିକାଲ ସିଷ୍ଟମରେ ଆମେ ବିଶ୍ୱାସ କରୁ।
ବୟାନ ଶୁଣିଲେ ଲାଗୁଛି ଦୃଢ଼ ସମାଲୋଚକ ଏବେ ଦୃଢ଼ ପ୍ରଶଂସକ। ପାଣ୍ଡିଆନଙ୍କୁ ଅଣଓଡ଼ିଆ କହି କାଉଣ୍ଟର କରୁଥିବା ବିଜେପି ସ୍ୱର ଧୀରେ ଧୀରେ ନରମି ଗଲାଣି। ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ସବୁବେଳେ ପାଣ୍ଡିଆନଙ୍କୁ କାଉଣ୍ଟର ଆଟାକ୍ କରୁଥିବା ବେଳେ ବିଜେପି ସଭାପତିଙ୍କର ପାଣ୍ଡିଆନଙ୍କୁ ସମର୍ଥନ କରିବାକୁ ରାଜ୍ୟବାସୀ ସହଜରେ ହଜମ କରିପାରୁନାହାନ୍ତି। ତେବେ ହଠାତ୍ ପାଣ୍ଡିଆନଙ୍କୁ ନେଇ ବିଜେପିର ଏଭଳି ପରିବର୍ତ୍ତନ କାହିଁକି? ଏହାକୁ ନେଇ ବଢ଼ିଲାଣି ରାଜନୈତିକ ମହଲରେ ଚର୍ଚ୍ଚା। ତେବେ କ'ଣ ପାଣ୍ଡିଆନଙ୍କୁ ଡରୁଛନ୍ତି କି ବିଜେପି ନେତା? କାହିଁକି ପାଣ୍ଡିଆନଙ୍କ ପ୍ରତି ନରମିଗଲା ବିରୋଧୀଙ୍କ ସ୍ୱର? କିଛିଦିନ ପୂର୍ବରୁ ପାଣ୍ଡିଆନଙ୍କୁ ନେଇ ଦୁଇ ଦଳଙ୍କ ମଧ୍ୟରେ ତୁମ୍ବି ତୋଫାନ ହୋଇଥିଲା। 5ଟି ସଚିବଙ୍କୁ ନେଇ ରାଜ୍ୟ ରାଜନୀତିରେ ନିଆଁ ଲଗାଇଥିଲେ ଜୟନାରାୟଣ ମିଶ୍ର। ଏମିତିକି ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ 5ଟି ସଚିବଙ୍କୁ ଦୋଷ ଦେଇଥିଲେ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର। ତେବେ ଏବେ ପାଣ୍ଡିଆନଙ୍କୁ ନେଇ ବଦଳୁଛି ବିଜେପିର ସମୀକରଣ। ପାଣ୍ଡିଆନଙ୍କୁ ସପୋର୍ଟ କରିବା ମନମୋହନଙ୍କ ବ୍ୟକ୍ତିଗତ ସ୍ୱାର୍ଥ ନା ଦଳଗତ ସ୍ୱାର୍ଥ, ତାହା ଏବେ ଆଲୋଚନାର ବିଷୟ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।